ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦାଣ୍ଡ ପହଁରା, ମାନେ ବାଟ ଓଷା। ଆଉ ମୋର ପ୍ରଥମ ଓଷା। ମୁଁ ଆସିଛି ଆମ ଘରକୁ ଆଉ ଏଠି ମୁଁ ଓଷା ପାଳିବି। ଆଉ ଏଠି କେମିତି ଓଷା ପାଳନ କରୁଛନ୍ତି ଆଉ କେମିତି ଦାଣ୍ଡ ପହଁରା ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଏବେ ତ ବହୁତ ଶୀତ ପଡ଼ୁଛି, ମୋ ଦେହରୁ ଷ୍ଟଲ୍ ବି କଢ଼ା ହେଇନି। ଆଉ ଟିକେ ଗାଧେଇବି, ଟିକେ ଡେରି କରିକି ଗାଧେଇ ସାରିଲା ପରେ ଦେଖେଇବି କେମିତି ଦାଣ୍ଡ ପହଁରା ଓଷା ଏପଟେ ପାଳନ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ
ଶୀତ ଟିକେ କମିଯାଇଛି। ଖୁଡ଼ିଙ୍କର ମୋର ପଳେଇ ଆସିଲୁ ବିଲ ମଝିକି। ଛୋଟ କେନାଲ ବନ୍ଧଟିଏ ଅଛି, ସେଠି ବହୁତ ସାରା ବଜ୍ରମୂଳି ହେଇଛି। ତ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ବିଲ ମଝିକି। ଦୁଇ ସାଇଡ଼୍ରେ ଧାନ ହେଇଛି ଆଉ ଧାନ ପାଚି ବି ଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆସିକି ପହଞ୍ଚି ଯାଇଛୁ ବଜ୍ରମୂଳି ଓପାଡ଼ିବା ପାଇଁକି। ଆଉ ଦେଖନ୍ତୁ, ବଜ୍ରମୂଳି ଓପାଡ଼ୁଛୁ। ଟିକେ ଟାଣ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଭାବରେ ଚେର ସହ ଉପୁଡ଼ି ଯାଉଛି। ଆଉ ଏଠି କେତେ ସାରା ବଜ୍ରମୂଳି ବି ହେଇଛି ଦେଖନ୍ତୁ। ଆଉ ଦେଖ, କେତେ କେମିତି ଉପୁଡ଼ି ଯାଉଛି ସହଜରେ। ଟିକେ ଟାଣ ଲାଗୁଛି, କିନ୍ତୁ ଉପୁଡ଼ି ଯାଉଛି ବହୁତ ବଢ଼ିଆ ଭାବରେ ଚେର ସହକାର। ତ ସାଙ୍ଗେ ସାଙ୍ଗେ ଆମେ ବହୁତ ସାରା ବଜ୍ରମୂଳି ଓପାଡ଼ି ଦେଲୁ। ଦେଖନ୍ତୁ, ବଜ୍ରମୂଳି ଓପାଡ଼ି ଦେଲୁ ଆଉ ପୁରା ଚେର ସହ ବି ଉପୁଡ଼ିଛି, ଟୋଟାଲି ଛିଡ଼ିନି। ସାଙ୍ଗେ ସାଙ୍ଗେ ବଜ୍ରମୂଳି ଓପାଡ଼ିକି ଘରକୁ ପଳେଇ ଆସିଲୁ। ଆଉ ମୁଁ ଟିକେ ଗାଧୁଆ ପାଧୁଆ ସାରି ଦେଇକି କାକରା ପିଠା କରିବା ପାଇଁ ବସି ପଡ଼ିଲି, କାରଣ ଠାକୁରଙ୍କ ପାଖରେ ଭୋଗ ହେବ କାକରା ପିଠା। ଯେହେତୁ ମୋର ଫାଷ୍ଟ ଓଷା ଏଇଟା, ତ ମୁଁ ସାଙ୍ଗେ ସାଙ୍ଗେ ସଜବାଜ ହେଇକି କାକରା ପିଠା କରିବା ପାଇଁକି ବସି ପଡ଼ିଛି। ସାଙ୍ଗେ ସାଙ୍ଗେ ଅଧା କାକରା ପିଠା କରିଦେଇଛି ଆଉ ଅଧା ଅଛି। ତ ଏପଟେ ଅଧା କରିଦେଇକି ଏଠି ଗୋଟେ କଢ଼େଇ ବସେଇ ନେଇଛି। ଦେଖନ୍ତୁ, ଏପଟେ ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଟିକେ ତାତି ଆସିଲେ ପିଠା ଛାଣିବି। ପିଠା ଡାଲଡା ଘିଅରେ ଛାଣିବି, ଯେହେତୁ ପୂଜା ହେବ। ତ ତେଲ ଟିକେ ତାତି ଆସିଲାଣି। ଏଠି ଡାଲଡା ଘିଅ ନେଇଛି ପିଠା ଛାଣିବା ପାଇଁକି। ଆଉ ପିଠା ବହୁତ ବଢ଼ିଆ ଭାବରେ ଫୁଲୁଛି ବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାକରା ପିଠା ଫୁଲୁଛି। ଏପଟେ ପିଠା ଚାରିଟା ପକାଇ ଦେଇଛି ଆଉ ଏପଟେ ଅଧା ପିଠା ବି କରିସାରିଲିଣି। ଆଉ ଏପଟେ ଦେଖନ୍ତୁ, ଭାଉଜ ଆମର ବୁଢ଼ା ଚକୁଳି ପୂଜା କରନ୍ତି। ତ ସେଠି ଆଣ ବଟା ସରିଯାଇଛି। ଏଥିରେ ଟିକେ ଲୁଣ ଆଉ ଟିକେ ଅଦା ଛେଚା ହେଇକି ଦିଆହେଇଛି। ପଛରେ ଗୁଡ଼ ଆଉ ମରିଚ ଗୁଣ୍ଡ ଟିକେ ଦିଆହେବ। ଯେହେତୁ ଏବେ କାକରା ପିଠା ହେଉଛି, କାକରା ପିଠା ସରିଲା ପରେ ବୁଢ଼ା ଚକୁଳି ହେବ। ତ ଏବେ ପିଠା ଅଧା ଛଣା ହେଇଛି, ଆହୁରି ଅଧା ପିଠା ଅଛି ହେବା ପାଇଁକି। ପିଠା ଛାଣିଲା ଭିତରେ ମୋର ଭଉଣୀ ହେବେ, ତ ସେ ସାଙ୍ଗେ ସାଙ୍ଗେ ମୋ ପଛପଟେ ଯାଇକି ପହଞ୍ଚିଗଲେ। କହିଲେ କି ପିଠା ଛଣା ସରିଗଲାଣି? ମୁଁ କହିଲି ହଁ, କାକରା ପିଠା ଛଣା ସରିଯାଇଛି, ଏବେ ବୁଢ଼ା ଚକୁଳି କରୁଛି। ତ ସାଙ୍ଗେ ସାଙ୍ଗେ ତା ଆଡ଼କୁ ଟିକେ ମୁହଁ କରିକି ହାଇ କହିଦେଲି। ଆଉ ପିଠା ମୋର ଅଧା ଅଧି ହେଇଗଲାଣି। କାକରା ପିଠା ଛଣା ସରିଯାଇଛି, ଏବେ ବୁଢ଼ା ଚକୁଳି କରୁଛି। ବୁଢ଼ା ଚକୁଳି କରିସାରିଲା ପରେ ପୂଜା ପାଇଁକି ରେଡ଼ି ହେବୁ। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୂଜା ପାଇଁ ସମସ୍ତେ ରେଡ଼ି ହେଲେଣି। ଆମର ପିଠା ଛଣା ହେଉଛି, ତ ପିଠା ଛଣା ବି ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଅଛି। ଅଳ୍ପ ହେଲା ପରେ ପିଠା ଛଣା ସରିଯିବ। ଦେଖନ୍ତୁ, ପିଠା ଛଣାଛଣି ସରିଯାଇଛି ଆଉ ପୂଜା ପାଇଁକି ରେଡ଼ି ବି ହେଇସାରିଛୁ। ସବୁ ଜିନିଷ ରେଡ଼ି କରିଦେଇଛି। ପଲିଥିନ୍ର ଫୁଲ ଅଛି, ଏପଟେ ଦୀପ ଭୋଗ ସବୁ ରେଡ଼ି ହେଇସାରିଛି। ସମସ୍ତେ ବାହାରିଲେଣି, ଆମେ ଏବେ ବାହାରିବୁ ପୂଜା ପାଇଁକି। ଦେଖନ୍ତୁ, ସମସ୍ତେ ବାହାରିଗଲେଣି, ଆମେ ବି ରେଡ଼ି ହେଇସାରିଛୁ। ଆଉ ଭାଉଜଙ୍କୁ ଟିକେ ଲାଜ ଲାଗୁଛି, ତ ସେଥିପାଇଁ ସେ କ୍ୟାମେରା ଆଗକୁ ଆସୁନାହାନ୍ତି। ସେଥିପାଇଁ ମୁଁ ଆଗେ ଆଗେ ଚାଲି ଆସିଲି ଆଉ ଆସିକି ପୂଜା ପାଖରେ ପହଞ୍ଚି ଯାଇଛୁ। ରୋଡ଼ ସାଇଡ଼୍ରେ ଆମର ପୂଜା ହୁଏ, ତ ଗାଁ ମଝିରେ ଆମର ପୂଜା ହେଉଛି। ରୋଡ଼ ସାଇଡ଼୍, ମେନ୍ ରୋଡ଼ ଯେହେତୁ, ସେପଟେ ସବୁବେଳେ ଗାଡ଼ି ମଟର ଯିବା ଆସିବା କରେ, ସେଥିପାଇଁକି ଆମେ ସାଇଡ଼୍ରେ ଟିକେ ପୂଜା କରୁଛୁ। ଆଉ ଦେଖନ୍ତୁ, କେତେ ସାରା ଲୋକ ବି ଆସିଗଲେଣି ପୂଜା କରିବା ପାଇଁକି। ଆଉ ଠାକୁରଙ୍କ ପାଖରେ ପୂଜା ଆରମ୍ଭ ବି ହେଲାଣି। ଏବେ ଯେଉଁ ପନ୍ଥେଇ ହେଇଛି, କୋଠରୀ ହେଇଛି, ଏବେ ପୂଜା ହେଉଛି। ପ୍ରଥମେ କୋଠରୀ ଖୋଳା ହେଇଥିଲା, ତା ଦେହରେ ଏବେ ହଳଦୀ ମଥା ଘଷା ଦେଇକି ଠାକୁରଙ୍କୁ ଗାଧେଇ ଦେଉଛୁ। ବହୁତ ସାରା ଲୋକ ଯେହେତୁ, ତ ଜଣେ ଜଣେ କରି ଗାଧେଇ ଦେଉଛନ୍ତି।
ଦେଖନ୍ତୁ, ଏବେ ବି ଜଣେ ଜଣେ ପଛରେ ଆସୁଛନ୍ତି ଭୋଗ ନେଇକି। ତ ଏବେ ଠାକୁରଙ୍କୁ ବି ଗାଧୁଆ ଦିଆ ଚାଲିଛି। ଦେଖନ୍ତୁ କେମିତି ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ହଳଦୀ ମଥା ଘଷା ଆଗେ ଲଗେଇ ଦେଉଛନ୍ତି, ତାପରେ ତାଙ୍କୁ ପାଣିରେ ଗାଧୋଇ ଦେଇକି ନମସ୍କାର ହେଉଛନ୍ତି। ଯେହେତୁ ମୋର ପ୍ରଥମ ଓଷା, ମୁଁ ଟିକେ ଜାଣିନି, ତ ମୁଁ ଟିକେ ଟିକେ ଦେଖୁଛି ତାଙ୍କ କତିରୁ ଆଉ ଟିକେ ନର୍ଭସ୍ ବି ହେଇଯାଉଛି। ଏବେ ମୁଁ ଆସିଗଲି ପୂଜା କରିବା ପାଇଁକି। ମୁଁ ଟିକେ ଜାଣିନି, ତ ଆମର ଆଈ ହେବେ ଜଣେ, ସେ ମୋତେ କହିଦେଉଛନ୍ତି କି ଏମିତି ପୂଜା କର। ତ ମୁଁ ତାଙ୍କ କଥାରେ ସେଇ ଟାଇପ୍ର ପୂଜା କରୁଛି। ଫାଷ୍ଟ ଠାକୁରଙ୍କୁ ହଳଦୀ ମଥା ଘଷାରେ ଗାଧେଇ ଦେଲି। ଏବେ 7 ଥର ପାଣି ଦିଆହେବ। 7 ଥର ପାଣି ଦେଇକି ତାଙ୍କୁ ଗାଧେଇ ଦେବେ ଆଉ ଉପରେ ପାଣି ଟିକେ ତାଙ୍କ ଉପରେ ଢଳା ହେବ। ଗାଧେଇ ଦେଇକି ସାଙ୍ଗେ ସାଙ୍ଗେ ନମସ୍କାର କରିକି ପଳେଇ ଆସିଲି। ଇଏ ହେଉଛନ୍ତି ଆମ ଭାଉଜ, ସିଏ ବି ପୂଜା କରିବା ପାଇଁ ଯାଇଛନ୍ତି।
ହଜିଗଲା।
ସମସ୍ତେ ଠାକୁରଙ୍କୁ ଗାଧେଇ ଦେଲେ ଆଉ ହଳଦୀ ପାଣିରେ ଗାଧୁଆ ସରିଗଲା। ତ ଏବେ ଯେଉଁ ଗୁଆ ସିନ୍ଦୁର ସବୁ ନେଇଥିଲୁ, ଏବେ ସେ ଠାକୁରଙ୍କ ପାଖରେ ଥୋଇକି ତା ଦେହରେ ସିନ୍ଦୁର ଲଗାହେବ। ତ ସମସ୍ତେ ମିଶି ମାସିକି ପୂଜା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଡାଲାରୁ ଗୁଆ ସିନ୍ଦୁର ସବୁ ବାହାର କରୁଛନ୍ତି ଆଉ ଠାକୁରଙ୍କ ପାଖରେ ଥୋଉଛନ୍ତି। ଆମର ବି ନେଇଥିଲୁ, ଆମର ବି ଥୁଆ ହେଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି, କାରଣ ମୁଁ କେବେ ବାଟ ଓଷା ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଗୁଆ ଥୋଇକି ସିନ୍ଦୁର ଲଗେଇଦେଲେ। ଏବେ ଚିତା ପକାଉଛନ୍ତି, ଆଣ ନେଇଥିଲେ ଚିତା ପକାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ମୁଁ ତ କେବଳ ଦେଖିକି ରହିଯାଉଛି। ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ତ ମୁଁ ସମସ୍ତଙ୍କୁ ଦେଖିକି ରହିଗଲି ଆଉ ବହୁତ ମଜାମସ୍ତି ବି କରୁଛନ୍ତି। ଦେଖନ୍ତୁ, ଆଣ ଚିତା ପଡ଼ି ସାରିଲା, ଏବେ ପୂଜା ଆରମ୍ଭ ହେଇଯାଇଛି। ଯେଝା ଡାଲାରୁ ସମସ୍ତେ ଭୋଗ କାଢ଼ିକି ଗୋଟେ ଜାଗାରେ ରଖୁଛନ୍ତି, ପଣା କରାହେବ। ସମସ୍ତେ କାମରେ ଲାଗିଯାଇଛନ୍ତି ଠାକୁରଙ୍କ ପାଇଁକି। ତ ସମସ୍ତଙ୍କ ଡାଲାରୁ ଭୋଗ କାଢ଼ିକି ଗୋଟେ ଜାଗାରେ ଛଡ଼େଇକି ରଖୁଛନ୍ତି ପଣା ପାଇଁକି। ଫଳମୂଳ କଦଳୀ ଗୋଟେ ଜାଗାରେ କରିଦେଇଛନ୍ତି ପଣା ପାଇଁକି। ତ ଦୀପ ସବୁ ଧୂପ ସବୁ ଲାଗିସାରିଛି ଠାକୁରଙ୍କ ପାଖରେ। ଏବେ ପଣା ରେଡ଼ି ହେଇସାରିଛି ଆଉ ଠାକୁରଙ୍କୁ ପଣା ଯଚା ହେଉଛି। ଦେଖନ୍ତୁ, ପଣା ଢଳା ହେଉଛି ଠାକୁରଙ୍କ ପାଖରେ। ଠାକୁରଙ୍କୁ ପଣା ଦିଆ ହେଇଗଲା। ଏବେ ବନ୍ଦା ଫନ୍ଦା ହେଉଛି। ସମସ୍ତେ ଦେଖନ୍ତୁ, ବହୁତ ଲୋକ ଯେହେତୁ ସମସ୍ତେ ଗୋଟେ ଗୋଟେ ଦୀପ ଧରିକି ଠାକୁରଙ୍କ ପାଖରେ ବୁଲଉଛନ୍ତି।
ଦେଖନ୍ତୁ, ଆମର ଇଏ ବଡ଼ ସାହି, ବହୁତ ଲୋକ, ତ ସେଥିପାଇଁ କି ଗୋଟେ ଜାଗାରେ ଠିଆ ହେଇକି ଧୂପ ବୁଲେଇ ହେବନି। ସେଥିପାଇଁ ଅଧା ଅଧା ଲୋକ ଧୂପ ଦୀପ ବୁଲଉଛନ୍ତି। ଆଉ ସାଇଡ଼୍ରେ ଗାଡ଼ି ବି ମଧ୍ୟ ଯାଉଛି, କାରଣ ରାସ୍ତା କଡ଼ ଯେହେତୁ ରାସ୍ତା ଲୋକ ଯିବା ଆସିବା କରୁଛନ୍ତି। ତ ଦେଖନ୍ତୁ, ଅଧା ଅଧା କରିକି ଧୂପ ଦୀପ ବୁଲଉଛନ୍ତି ଆଉ ତା ଭିତରେ ବହୁତ ମଜାମସ୍ତି ବି କରୁଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପଣା ହେଇସାରିଛି ଆଉ ଧୂପ ଦୀପ ଏସବୁ ବି ବୁଲା ସରିଯାଇଛି। ଏବେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଆଉ ବହି ବୁଲା ହେବ, ସେଥିପାଇଁ ସମସ୍ତେ ଗୋଟେ ସାଇଡ଼୍ ହେଇକି ବସି ଯାଇଛନ୍ତି ଗୋଲ ହେଇକି, ଆଉ ଜଣେ ବହି ବୁଲୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଦେଖନ୍ତୁ, ତା ଭିତରେ ଭାଉଜ ଆମର ହସଖୁଡ଼ି ଭାଉଜ ଅଛନ୍ତି, ସେ ଟାଟା କରୁଛନ୍ତି, ବହୁତ ଖୁସାଣିଆ ଭାଉଜ। ଦେଖନ୍ତୁ, ଠାକୁରଙ୍କ ପାଖରେ କେତେ ସୁନ୍ଦର ଲାଗୁଛି, ସଜା ହେଇଛି, ଦୀପ ଲାଗିଛି, ଧୂପ ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ପଣା ବି ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖନ୍ତୁ, ବହି ବୋଲା ସରିଯାଇଛି, ବନ୍ଦା ଫନ୍ଦା ହେଉଛି ଆଉ ଏବେ ଦାଣ୍ଡ ପହଁରା ହେବ। ତ ସେଥିପାଇଁ ସମସ୍ତେ ରେଡ଼ି ହେଇସାରିଲେଣି। ଏବେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଦାଣ୍ଡ ପହଁରା ହେବ। ତ ଦେଖନ୍ତୁ, ସମସ୍ତେ ଘେରି ହେଇକି ଠିଆ ହେଇକି ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖନ୍ତୁ, ଏବେ ଦାଣ୍ଡ ପହଁରା ହେବ, ସେଥିପାଇଁ ସମସ୍ତେ ଖଣ୍ଡେ ଲେଖାଏଁ ବଜ୍ରମୂଳି ଧରି ନେଲେଣି। ଆଉ ଏବେ ଦାଣ୍ଡ ପହଁରା ହେବ, ପୁରା ଗୋଲେଇ ଟାଇପ୍ର ହେଇଗଲେଣି ଆଉ ସମସ୍ତେ ଲାଇନ୍ କରିକି ପୁରା ଠିଆ ହେଇଯାଇଛନ୍ତି। ଏବେ ଦାଣ୍ଡ ପହଁରା ହେବ ଆଉ ବହୁତ ମଜା ବି ଲାଗେ।
ମୁଁ ଆଉ ଆମେ ସମସ୍ତେ, ଆମ ଭାଉଜମାନେ ହେବେ, ସମସ୍ତେ ବାଟ ଓଷା କରିଥିଲୁ। ଆଉ ଏବେ ଦାଣ୍ଡ ପହଁରା ହେଉଛି। ଦେଖୁଛନ୍ତି ଆପଣମାନେ, କେତେ ମଜାମସ୍ତି କରୁଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଗରୁ ଶୁଣିଥିଲି, କେବେ ଦେଖିନଥିଲି କି ଓଷା କରିନଥିଲି। ତ ଫାର୍ଷ୍ଟ ଟାଇମ୍ ଓଷା କରୁଛି ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ଏବେ ଦାଣ୍ଡ ପହଁରା ସରିଯାଇଛି ଆମର। ଦେଖନ୍ତୁ, ସାତ ଘେରା ହେଇସାରିଛି। ଏବେ ଯେଉଁ ଭୋଗ ନେଇଥିଲୁ ସେସବୁ ପାଣି ଛଡ଼ା ହେଉଛି ଭୋଗ, ଆଉ ମୁଣ୍ଡିଆ ବି ମାରୁଛୁ। ଆପଣମାନେ ତ ଦେଖିଲେ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ନିହାତି ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।